ଗାଁକୁ ଯିବାକୁ ନାହିଁ ରାସ୍ତା। ଅନୁଗୁଳରେ ପାଉଡ଼ି ଭୂଇଁଆ ଉନ୍ନୟନ ସଂସ୍ଥାର 25ଟି ଗାଁର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ସେଥିମଧ୍ୟରେ ବନ୍ଧାଭୂଇଁ ଗାଁର 11 ନମ୍ବର ୱାର୍ଡ ଘୁରୁଡୁ ଖମଣ ରହିଯାଇଛି ଅନେକ ପଛରେ। ଗାଁକୁ ଯିବାକୁ ରାସ୍ତା ନଥିବାରୁ 3 କିଲୋମିଟର ଜଙ୍ଗଲ ଭିତରେ କାଦୁଅ ଭିତରେ ଯିବାକୁ ପଡୁଛି। ଫଳରେ 108 ଆମ୍ବୁଲାନ୍ସ ଗାଁକୁ ପହଞ୍ଚିବା ସ୍ୱପ୍ନ ହୋଇଛି। ଏପରି ସ୍ଥିତିରେ ଖଟିଆରେ ବୁହା ହୋଇ ଆସୁଛନ୍ତି ରୋଗୀ। ସେପଟେ ପାଠ ପଢ଼ିବା ପାଇଁ ସିଆରିଆ ଓଇତି ସ୍କୁଲର ଛାତ୍ରଛାତ୍ରୀ ଜଙ୍ଗଲ ଭିତରେ ଜମି ହୁଡ଼ାରେ ଯାଇ ସ୍କୁଲରେ ପହଞ୍ଚନ୍ତି। କେବଳ ଏତିକି ନୁହେଁ, ବିଦ୍ୟୁତ୍ ତାର ଟଣାଯାଇଥିଲେ ବି ବିଦ୍ୟୁତ୍ ସଂଯୋଗ ଦିଆଯାଇନାହିଁ।
ରାସ୍ତା ବହୁତ ଖରାପ ଅଛି।
କେତେ କିଲୋମିଟର?
3 କିଲୋମିଟର।
ପୁରା କାଦୁଅ ହେଇଛି?
ଆଜ୍ଞା।
କେମିତି ଆସୁଛ ଛୁଆମାନେ ପାଠ ପଢିବା ପାଇଁ?
ଚାଲି ଚାଲିକି ଆସୁଛୁ।
ଗାଁକୁ ରାସ୍ତା, ଗାଁକୁ ଆମ୍ବୁଲାନ୍ସ ଯାଇପାରୁଛି କି ନାହିଁ?
ନାଇଁ, ଯାଇପାରୁନି।
ଟେମ୍ପୋ?
ନା।
ସାଇକେଲ?
ନା।
ବହୁତ ଅସୁବିଧା ହଉଛି। ତମେ କ'ଣ ଚାହୁଁଛ?
ରାସ୍ତା ଅଛି।
ଏତିକିରେ ସରିନାହିଁ ଲୋକଙ୍କ ଦୁର୍ଦ୍ଦଶା। ଗୋଟିଏ ମାତ୍ର ନଳକୂଅରେ ପାଖାପାଖି 200 ଲୋକ ନିର୍ଭର କରନ୍ତି। ସେଥିରୁ ପୁଣି ବିଶୁଦ୍ଧ ପାଣି ବାହାରୁ ନଥିବାରୁ ଭଙ୍ଗା କୂଅର ଦୂଷିତ ପାଣି ପିଅନ୍ତି ବସ୍ତି ବାସିନ୍ଦା। ଗାଁ ସମସ୍ୟାକୁ ନେଇ ବାରମ୍ବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅପରପକ୍ଷରେ ଗାଁ ସମସ୍ୟାର କିପରି ସମାଧାନ କରାଯିବ ସେ ନେଇ ଆକ୍ସନ ପ୍ଲାନ୍ କରାଯିବ ବୋଲି ପାଲଲହଡ଼ା ଉପଜିଲ୍ଲାପାଳ କହିଛନ୍ତି।
ଆମର ଆଜ୍ଞା ଏଇ ରାସ୍ତାଟା ଆମର ବହୁତ ହଇରାଣ। ଆମର ଗୁଡୁକମର ରାସ୍ତାଟା ସିଆରିଆ ଛକକୁ ସ୍କୁଲ ଛୁଆମାନେ ବି ଯାଇପାରୁନାହାନ୍ତି। ବହୁତ କାଦୁଅ ରାସ୍ତାରେ ସାଇକେଲ ନେଇକି, ଗାଡ଼ି ନେଇକି, ମୋଟର ନେଇକି କିଛି ନେଇ ଯାଇପାରୁନି, ଆମ୍ବୁଲାନ୍ସ ବି ନେଇ ଯାଇପାରୁ।
ଆଚ୍ଛା, ରୋଗୀ ଏଠୁ କେମିତି ଯାଉଛନ୍ତି?
ଆଜ୍ଞା, ଆମର ଭୁଇଁକି ଖଟିଆ ବାଟ ଧରିକି ଯାଉଛୁ ଆଉ।
ଗୋରୁଡ଼ଖମ ଗାଁରେ ଯେଉଁ ରାସ୍ତାର ଅବସ୍ଥା ବହୁତ ସଙ୍ଗୀନ ଅଛି, ସେଇଟା ଆପଣଙ୍କ ପାଖରୁ ମୁଁ ପ୍ରଥମ ଖବର ପାଇଲି। ମୋ ଦୃଷ୍ଟିକୁ ଏଇଟା ଆସିନଥିଲା। ମୁଁ ନିଶ୍ଚିତ ଭାବେ ଏ ଖବର ପାଇଲା ପରେ ମୁଁ PBD officer ଏବଂ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇକି ତାର ଆଶୁ ସମାଧାନ କେମିତି ରିପେୟାର ହେଇପାରିବ ଏବଂ ଭଲ ଭାବେ ରାସ୍ତା ହେଇପାରିବ, ସେ ବ୍ୟବସ୍ଥା ମୁଁ କରିବି।
ଦୀର୍ଘ ଦିନ ଧରି ଗାଁ ଲୋକେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଏବେ ସମସ୍ୟା ସମାଧାନର ପ୍ରତିଶ୍ରୁତି କେବେ ପୂରଣ ହେବ ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।